ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଭାରତୀୟ ବୋଲି ନିଜକୁ ଗର୍ବ ଅନୁଭବ କରୁ। ଆଉ ସ୍ମୃତି ସ୍ୱପ୍ନା କ୍ରିଏସନ୍ ତରଫରୁ 15 ଅଗଷ୍ଟର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ କି ଆମ ଗ୍ରାମରେ ପିଲାମାନେ କେମିତି ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି ଆଉ କେଉଁ ପ୍ରକାରର ସବୁ ସ୍ଲୋଗାନ ଦେଉଛନ୍ତି। ଆଜି ଆମ ବର୍ତ୍ତମାନ ମୁଁ ସ୍କୁଲକୁ ଯିବି। ସ୍କୁଲରେ ପତାକା ଉତ୍ତୋଳନ ହେବ। ସେଠି ପିଲାମାନେ ପତାକା ଉତ୍ତୋଳନ କରିବେ ଆଉ ସାର୍ମାନଙ୍କର ବାର୍ତ୍ତା ପିଲାମାନଙ୍କୁ କେତେ ଆଗକୁ ବଢ଼ାଉଛି ଆଉ ପିଲାମାନେ କ'ଣ ଭାରତ ମାତା ପାଇଁ କରିପାରୁଛନ୍ତି। ଆଉ ଯେତେବେଳେ ଆମର ସବୁଠୁ ଭଲ ଲାଗେ କ'ଣ, ଯେତେବେଳେ ଗାଁରେ ରାଲିଟା ହୁଏ ଆଉ ସ୍ଲୋଗାନରେ ଗାଁ ଦାଣ୍ଡ କମ୍ପି ଉଠେ, ସେଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ବି ଆଜି ଯାଉଛି, ଆପଣମାନେ ମୋ ସହିତ ଜଡ଼ିତ ଥାଆନ୍ତୁ। ଆମ ଗ୍ରାମ ସ୍କୁଲର କୁନି କୁନି ପିଲାମାନଙ୍କର ସ୍ଲୋଗାନ ଆଉ ଦେଶାତ୍ମକ ବୋଧକ ଗୀତ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଆପଣମାନେ ନିହାତି ମୋ ସହିତ ଜଡ଼ିତ ଥିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ, ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବନି। ବର୍ତ୍ତମାନ ଯିବା। ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ 77ତମ ସ୍ୱାଧୀନତା ଦିବସ, ମୁଁ ଆସିଛି ଆମ ସ୍କୁଲକୁ, ଯେଉଁ ସ୍କୁଲରେ ମୁଁ ବି ପଢ଼ୁଥିଲି। ଆଜି କେମିତି ସ୍ୱାଧୀନତା ପାଳନ ହେଉଛି, ସ୍ୱାଧୀନତା ଦିବସ ଦେଖିବା, କୁନି କୁନି ପିଲାମାନେ କେମିତି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ସେଇଟାକୁ ଦେଖିବା। ଯିବା। ଏଇଟା ହେଉଛି ଆମ ସ୍କୁଲର ମେନ୍ ଗେଟ୍, ସରକାରୀ ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ଆନନ୍ଦପୁର। ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଯିବା। ଏଠି ପିଲାମାନେ ସବୁ ବୁଲାବୁଲି କରୁଛନ୍ତି ଆଉ ପତାକା ଉତ୍ତୋଳନ ହେବ ବୋଲି ସବୁ ସଜାସଜି ଚାଲିଛି। ଦେଖିପାରୁଥିବେ, ଏସବୁ ଫୁଲ ସଜେଇଛନ୍ତି ପତାକା ଉତ୍ତୋଳନ ହେବ ବୋଲି ପିଲାମାନେ ଆଉ ସାର୍ମାନେ ବି ଅଛନ୍ତି।
ନାଇଁ, ଆଉ ସବୁ ସେଇ କରୁଛନ୍ତି, ଏଇଟା ଭଲ ନୁହଁ।
ମୁଁ କହିଥିଲି ତାକୁ କାଲି, କହିଲି ମୋର।
ତା ଭିତରେ
ଏ ପାଖକୁ ଆ, ଏ ପାଖକୁ। ସେଇଠି ଯାଇକି ତା କତିକି ରୁହ, ନଥିଲା ଯା। ସେଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା।
ଏଟା ଖାଲି ପଳେଇବେ।
ବୁଲି ଆସ ଟିକେ, ରାଉଣ୍ଡ କରି ଆସ।
ଆ ଦେହରେ ଭଏସ୍ ତ ହଉନଥିବ। ବଣ୍ଟୁ ଭାଇ, ଭଏସ୍ ହେଉଛି କଡ଼ ପଇଛି।
ତମର ମାନେ ଯିଏ ଯାହା କହିବ ସବୁ ରେକର୍ଡ଼ ଏଇଥିରେ ହେବ, ସେଥିପାଇଁ କଲ୍ ଲାଗେ। ଏଇନା ସବୁ ଗାଁ ପରିଭ୍ରମଣ କରିବେ। କେମିତି ସଜେଇ ସବୁ ଛିଡ଼ା ହେଉଛନ୍ତି, ଗାଁ ବୁଲିବାକୁ ଯିବେ। ଗାଡ଼ି ଆଣ।
ବୋଲ ବୋଲ ବୋଲ, ଭଲ ବୋଲ। ପଡ଼ିବିନି ବା, ଅଭ୍ୟାସ ହେଇଗଲା। ବଢ଼ିଆ ବୁଲା, ତୁ ଚଲ, ତୁ ଚଲା। କିଏ? କାଁ? ଏ ରାସ୍ତାରେ ଚାଲ, ବେଲାଇନ କାହିଁ ହଉଛ? ବେଲାଇନ କାହିଁ ହଉଛ? ଲାଇନରେ ଚାଲ। ଡଗ ଡଗ ହେଇ ଚାଲ। ଧୀରେ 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 ଚାଲ, ଧୀରେ ଚାଲ, ଧୀରେ ଚାଲ। ସମସ୍ତେ ଆଇଲେଣି।
सुभाष चंद्र बोस की जय, डॉक्टर BR Ambedkar की जय, डॉक्टर BR Ambedkar की जय।
ଧୀରେ ଧୀରେ ଧୀରେ, ଆରାମସେ ଆରାମସେ ଆରାମସେ। ସେ ଛିଡ଼ା, ସମସ୍ତେ ଆସନ୍ତୁ, ଯିବ। ଛିଡ଼ା, ସେ ଛିଡ଼ା ହବ, ସେ ଛିଡ଼ା ହବ। ଆସନ୍ତୁ ଆସନ୍ତୁ, ସେ ଛିଡ଼ା, ସେ ଛିଡ଼ା ହବ, ଆସନ୍ତୁ ଧୀରେ ଧୀରେ ଆସ।
ଆମ ସ୍ୱାଧୀନତା ଦିବସରେ ସଭାରେ ଉପସ୍ଥିତ ଥିବା ସ୍କୁଲର ସ୍ୱାଧୀନତା ପରିଚାଳନା କମିଟିର ସଭାପତି ପ୍ରଣବ ତରେଇ ଆଉ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଧା ଦିଦି ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ପୂର୍ବରୁ, ମାନେ 77 ବର୍ଷ ପୂର୍ବରୁ ଆମ ଭାରତ ସ୍ୱାଧୀନ ହୋଇନଥିଲା। ଇଂରେଜମାନେ ଆମ ଦେଶକୁ ବେପାର କରିବାକୁ ଆସି ଆମ ଦେଶର ଏକତା ଅଭାବରୁ ଦେଶ ଭିତରେ ଭାଗ ଭାଗ ସୃଷ୍ଟି କରି ଆମ ଦେଶକୁ ଶାସନ କଲେ। ଆମ ଲୋକମାନଙ୍କ ଉପରେ ଅତ୍ୟାଚାର କଲେ, ଆମ ଦେଶକୁ କବଳିତ କଲେ। ଆମ ତାଙ୍କ ଶାସନରେ ଆମ ଦେଶ ଲୋକ ବହୁତ ଅତ୍ୟାଚାର କଲେ। ଏହାପରେ ତାଙ୍କ ଅତ୍ୟାଚାର ବିରୁଦ୍ଧରେ ମାନେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଲାଲ ବାଲ ପାଲ ଏବଂ ବହୁ ନେତାମାନେ ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି। ଏହି ସ୍ୱାଧୀନତା ଆମ ଇତିହାସର ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ। 1947 ମସିହା ଅଗଷ୍ଟ 15 ସେଇଥିପାଇଁ ଆମେ ପାଳନ କରୁଛୁ ଆମ ଦେଶ ସ୍ୱାଧୀନତା ପାଇଁ।
ଆମ ଦେଶ ଯଦି ଏକତା ନଥିଲା, ଦେଶ ଭାଗ ଭାଗ ହୋଇଯାଇଥିଲା। ତେଣୁ ସେମାନେ ଶାସନ କରୁଥିଲେ। ମହାତ୍ମା ଗାନ୍ଧୀ ଆଉ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ଅହିଂସା ନୀତିରେ ତାହେଲେ ସୁଭାଷ ବୋଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। ତାଙ୍କ ଡାକରେ, ତାଙ୍କ ଡାକ ଅନୁପ୍ରାଣିତ ହୋଇ ଆମ ଦେଶମାନଙ୍କ ଲୋକ ଏକଜୁଟ ହେଲେ। ତେଣୁ ଜାଣିଥିବ, ଗୋଟିଏ କାଠିରେ ଆମେ ଭାଙ୍ଗିପାରିବା, କିନ୍ତୁ ବିଡ଼ା କାଠିରେ ଆମେ ଭାଙ୍ଗିପାରିବା କି? ଭାଙ୍ଗିପାରିବାନି। ତାହେଲେ ଏକତା ହେଉଛି ବଳ। ସେଇ ଏକତା ଯୋଗୁଁ ଆମେ ପୁଣି ସ୍ୱାଧୀନତା ହେଇପାରିଲୁ। ତେଣୁ ଆମେ ଆଜି ଏହି ଦିନରେ ଶପଥ ନେବା ଯେ ଆମେ ଭଲ ପାଠ ପଢ଼ିବା, ବାପା ମାଆଙ୍କ କଥା ମାନିବା, ଭଲ ମଣିଷ ହେବା, ଡାକ୍ତର, ଇଞ୍ଜିନିୟର ହେଇ ଦେଶ ସେବା କରିବା। ଆଜି ଦିନରେ ଆମେ ଶପଥ ନେବା। ଏତିକି କହିବି, ଜୟ ହିନ୍ଦ।
ସମ୍ମାନୀୟ ସାର୍, ଏବଂ ଛୋଟ ଛୋଟ ସ୍କୁଲ ପିଲା, ଆଜି ହେଉଛି ଆମର 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ କହିଲେ କ'ଣ ନା, ଆଗେ ଆମ ଇଂରେଜମାନେ 200 ବର୍ଷ ପୂର୍ବରୁ ଆମ ଦେଶକୁ ଆସିଥିଲେ ବେପାର। ଆମର ଧନଧାନ୍ୟରେ ଆମ ଭାରତ ପରିପୂର୍ଣ୍ଣ। ନା ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଆମ ଭାରତରେ ଏମିତି ଜିନିଷ ଅଛି ଯାହା ଜଗତରେ ବି ନାହିଁ। ତେଣୁ ଇଂରେଜମାନେ ଏଇ କଥା ସବୁ ଶୁଣି ଆମ ଦେଶକୁ ବେପାର କରିବା ପାଇଁ ଆସିଥିଲେ। ବେପାର କରୁ କରୁ ଆସ୍ତେ ଆସ୍ତେ ଆମ ଲୋକମାନଙ୍କ ମଧ୍ୟରେ ଏକତା ନଥିଲା। ତେଣୁ ସେ ଏକତାକୁ ଭଙ୍ଗ କରି ସେ କ'ଣ କଲେ ନା, ଗୋଟେ ଗୋଟେ ଜାଗା ସେମାନେ ଧରି ବସିଲେ ଏବଂ ଲୋକମାନଙ୍କୁ ଏକତ୍ର କରି ନ ଦେଇ ଅଲଗା ଅଲଗା କରିଦେଲେ। ଆସ୍ତେ ଆସ୍ତେ ଆମ ଦେଶକୁ ସେ କବଳିତ କରି ନିଜେ ଶାସନ କଲେ। ଆମେ ତାଙ୍କ ଅଧୀନରେ ରହିଲୁ। ସେ ଯାହା କହିଲେ ଆମେ କରିବା ପାଇଁ ବାଧ୍ୟ ହେଲୁ। ଦିନକୁ ଦିନ ସେମାନେ ଆମକୁ ଶୋଷଣ କରିବାକୁ ଲାଗିଲେ। ଶୋଷଣ ଅତ୍ୟାଚାରରେ ଆମ ଦେଶ ପ୍ରପୀଡ଼ିତ ହେଇଗଲା। କ'ଣ କରିବେ? ତାପରେ ଦେଖିଲେ ଆମର ମହାମନୀଷୀମାନେ ଦେଖିଲେ ଆମ ଦେଶର ଲୋକମାନେ ବହୁତ ନିର୍ଯାତିତ ହେଉଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଲାଲ ବାଲ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ, ଏମାନେ ସବୁ ଆସ୍ତେ ଆସ୍ତେ କହିଲେ, ଏକତ୍ର ହେଲେ। ଏକାଠି ହେଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଏ ଅହିଂସା ଆନ୍ଦୋଳନ ଆମର ମହାତ୍ମା ଗାନ୍ଧୀ ଯେ ସିଏ ଆମର କ'ଣ କଲେ ନା, ଅହିଂସା ଆନ୍ଦୋଳନ କଲେ। ତାଙ୍କ ଆନ୍ଦୋଳନ ଏତେ ତୀବ୍ର ହେଲା ଯେ 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ବେଳେ ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇଲେ। ଆମେ ଅଗଷ୍ଟ 15 ତାରିଖକୁ ଆମେ ଆମର ସ୍ୱାଧୀନତା ଭାବରେ ପରାଧୀନତାରୁ ଆମେ ସେଦିନ କବଳିତ, ପରାଧୀନର କବଳରୁ ଆମେ ସେଦିନ ମୁକ୍ତ ହେଲୁ। ଆଉ ଆମେ ସେଦିନ ସ୍ୱାଧୀନତା ଦିବସ ରୂପେ ଆମେ ଅଗଷ୍ଟ 15କୁ ପାଳନ କରୁ। ଆମେ ସ୍ୱାଧୀନ ଭାରତର ଲୋକ ହେବେ, ଆମେ ସବୁ ସ୍ୱାଧୀନ ଭାରତର ପିଲା। ତେଣୁ ଆଜି ଦିନଟାକୁ ଆମେ କାହିଁକି ପାଳନ କରୁ ନା, ସେ ଯେଉଁ ମହାମନୀଷୀମାନେ କେତେ କଷ୍ଟ, କେତେ ଯନ୍ତ୍ରଣା ଭୋଗି ଆମ ଦେଶକୁ ସ୍ୱାଧୀନ କରିଥିଲେ, ଆମେ ସେ ତାଙ୍କରି କଥା ମନେ ପକାଇ ଆଜି ଦିନଟାକୁ ଆମେ ପାଳନ କରୁ। ତେଣୁ ପିଲାମାନେ, ତମେ ସବୁବେଳେ ଚେଷ୍ଟା କରିବ ଯେମିତି ଆମ ଭାରତ ମାତାର ଟେକ ରଖିବ ଆଉ ଭାରତ ମାତା ପାଇଁ ନିଜ ଜୀବନ ଦେବ। ତା ପାଇଁ ତା ମୁଣ୍ଡକୁ କେବେ ତଳକୁ କରିବ ନାହିଁ। ତେଣୁ ଆଜି ଏ ଦିନରେ, ଆମ ସ୍ୱାଧୀନତା ଦିବସରେ ମହାମନୀଷୀମାନଙ୍କୁ ମନେ ପକାଇ ତୁମେମାନେ ଶପଥ ନିଅ, ଆମେ ଆମ ଦେଶର ଟେକ ରଖିବୁ, ଆମ ଦେଶର ଉନ୍ନତି କରିବୁ, ଦେଶ ପାଇଁ ଆମେ ଜୀବନ ଦେବୁ। ଏତିକି କହି ମୁଁ
ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି।
ମୁଁ ମୋର ଧନ୍ୟବାଦ ପକାଉଛି। ଆଜି ଆମେ ସମସ୍ତେ କାହିଁକି ଏହି ପତାକା ତଳେ ଉପସ୍ଥିତ ଅଛୁ, ତାହା ଆପଣମାନେ ଅବଗତ ଜାଣିଥିବେ। ମୁଁ ମୋର ଶିକ୍ଷକ ଓ ଗୁରୁଜନମାନଙ୍କ ଠାରୁ ଏହି ପବିତ୍ର ଦିବସର ମହତ୍ତ୍ୱ ବିଷୟରେ ଯାହା ଜାଣିଛି, ତାହା ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯାହାକୁ ଆମେ ପବିତ୍ର ସ୍ୱାଧୀନତା ଦିବସ